ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ରାମନବମୀ। ଆଜି ହେଉଛି ରାମନବମୀ ଓଷା। ଏଇ ଦିନରେ ହିନ୍ଦୁମାନଙ୍କର ଏଇଟା ହେଲା ବଡ଼ ପର୍ବ। ତେଣୁ ଏମାନେ ରାମନବମୀ ଓଷା ବି କିଛି କିଛି ଲୋକ ପାଳନ କରନ୍ତି। ଫ୍ରେଣ୍ଡସ୍, ଆଜି ରାମନବମୀ ଓଷାଟି କାହିଁକି ପାଳନ କରାଯାଏ ଆପଣମାନେ ଜାଣିଛନ୍ତି କି? ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମ ଜନ୍ମ ହେଇଥିଲେ। ସେଇ ଦିନଟାକୁ ରାମନବମୀ ଓଷା ରୂପେ ପାଳନ କରାଯାଉଛି। ରାମ କେବେ ଜନ୍ମ ହେଇଥିଲେ ଜାଣିଛନ୍ତି କି? ତ୍ରେତୟା ଯୁଗରେ ରାମ ଜନ୍ମ ହେଇଥିଲେ। ସେଇଦିନଠାରୁ ଲୋକମାନେ ପାଳନ କରି ଆସୁଛନ୍ତି। ଫ୍ରେଣ୍ଡସ୍, ଏହି ରାମନବମୀରେ ସବୁ ରାମଙ୍କର ସବୁ ଜାଗାରେ ପୂଜା କରାଯାଏ ଏବଂ ଘରେ ମଧ୍ୟ ଲୋକ ବିଧିବିଧାନରେ। ଫ୍ରେଣ୍ଡସ୍, ଆମର ଚାରୋଟି ଯୁଗ ଅଛି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ସବୁ ମାନେ ଯୁଗରେ ପ୍ରଭୁ କେଉଁ କେଉଁ ରୂପ ବି ହଉ ସେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ନିଜେ ଜନ୍ମଗ୍ରହଣ କରିଥିଲେ। ସେ ବିଷ୍ଣୁଙ୍କର ସପ୍ତମ ଅବତାର ଥିଲେ। ସେ ଜନ୍ମଗ୍ରହଣ କରି ସିଏ ରାବଣ ବୋଲି ଜଣେ ରାକ୍ଷସକୁ ବଧ କରିବା ପାଇଁ ସେ ପୃଥିବୀକୁ ଆସିଥିଲେ। ତେଣୁ ଭାଗବତରେ ଗୋଟେ କଥା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତୀ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମନଂ ସମ୍ୟಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେ ଯୁଗେ ଯୁଗେ ଅବତାର ଗ୍ରହଣ କରୁଛନ୍ତି ପ୍ରଭୁ ଶ୍ରୀରାମ। ଭଗବାନ କେତେବେଳେ କୃଷ୍ଣ ରୂପରେ, କେତେବେଳେ ରାମ ରୂପରେ, କେତେବେଳେ ଶିବ ରୂପରେ ଏମିତି ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ। ରହୁଛି, ଧନ୍ୟବାଦ।